ଇତିହାସରେ ପ୍ରଥମ ଥର ପାଇଁ ଡିଏଲ୍ଆର୍ ମାନଙ୍କ ହାତରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ 13 ଗୋଟି ଟ୍ରେଡ୍ ୟୁନିୟନର ମିଳିତ ଉଦ୍ୟମରେ ସମନ୍ୱୟ କମିଟିର ସଦସ୍ୟମାନଙ୍କ ତରଫରୁ ପାରାଦୀପ ବନ୍ଦରରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକ ଡିଏଲ୍ଆର୍ ଭାଇ ଭଉଣୀମାନଙ୍କର ବିଭିନ୍ନ ମୌଳିକ ସୁବିଧା ପାଇଁ, ଯଥା ସମାନ କାମକୁ ସମାନ ମଜୁରୀ, ପାରାଦୀପ ପୋର୍ଟ ମେଡିକାଲରେ ଡିଏଲ୍ଆର୍ ପରିବାରମାନଙ୍କ ପାଇଁ ମାଗଣା ଚିକିତ୍ସା ସୁବିଧା ଏବଂ ଅବସର ଗ୍ରହଣ ପରେ 15 ଲକ୍ଷ ଟଙ୍କାର ଅବସରକାଳୀନ ସହାୟତା ରାଶି, ଏହିପରି ଅନେକ ମୌଳିକ ସୁବିଧା ପାଇବା ପାଇଁ 13 ଗୋଟି ଟ୍ରେଡ୍ ୟୁନିୟନର ଶତାଧିକ କର୍ମଚାରୀ ମାଉସୀ ମା ମନ୍ଦିର ପାଖରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ପାରାଦୀପ ପୋର୍ଟ ପ୍ରଶାସନିକ ଭବନରେ ପାରାଦୀପ ପୋର୍ଟ ଅଧ୍ୟକ୍ଷଙ୍କୁ ମିଳିତ ଭାବେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପ୍ରଥମ ଥର ପାଇଁ ପାରାଦୀପ ପୋର୍ଟ ଇତିହାସରେ ପାରାଦୀପ ପୋର୍ଟର 13ଟି ଯାକ ଟ୍ରେଡ୍ ୟୁନିୟନ ଯେଉଁମାନେ ମାନ୍ୟତା ପାଇଛନ୍ତି ପାରାଦୀପ ବନ୍ଦରରୁ, ସବୁ ଟ୍ରେଡ୍ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଏକାଠି ହେଇ ଆମେ ପାରାଦୀପର ଏକ କୋଅର୍ଡ଼ିନେସନ୍ କମିଟି କରିଛୁ ଏବଂ ଆଜି କୋଅର୍ଡ଼ିନେସନ୍ କମିଟି ଦ୍ୱାରା ଏକ ଡିମାଣ୍ଡ ପାରାଦୀପ ପୋର୍ଟ ଡିଏଲ୍ଆର୍ ପିଲାମାନଙ୍କ ପାଇଁ ପାରାଦୀପ ବନ୍ଦରର ଚେୟାରମ୍ୟାନକୁ ଦିଆଗଲା। ଆ ଦେହରେ କୋଅର୍ଡ଼ିନେସନ୍ କମିଟିରେ 13 ଗୋଟି ଟ୍ରେଡ୍ ୟୁନିୟନର ନେତାମାନେ ଉପସ୍ଥିତ ଥିଲେ, ସେକ୍ରେଟାରୀ, ପ୍ରେସିଡେଣ୍ଟମାନେ ଏବଂ ପିଲାମାନେ ଯେଉଁମାନେ ଡିଏଲ୍ଆର୍ ପିଲା କାମ କରୁଛନ୍ତି ପାରାଦୀପ ବନ୍ଦରରେ, ସେମାନେ କେମିତି ରିଟାୟାରମେଣ୍ଟ କଲାବେଳକୁ ଟଙ୍କା 15 ଲକ୍ଷ ନେଇ ଘରକୁ ଯିବେ, ତାଙ୍କର ମେଡ଼ିକାଲ ସୁବିଧା କେମିତି ମିଳିବ ତାଙ୍କ ପରିବାରକୁ ପୋର୍ଟ ମେଡ଼ିକାଲରେ ଏବଂ ରିଟାୟାରମେଣ୍ଟ ପରେ ଯେମିତି ଗୋଟେ ଏମ୍ପ୍ଲୟି 3 ମାସ କଣ୍ଟ୍ରାକ୍ଚୁଆଲ କାମ କରିପାରୁଛି 3 ବର୍ଷ, ସେମିତି ଡିଏଲ୍ଆର୍ ପିଲା ରିଟାୟାର୍ଡ଼ ହେଲା ବେଳକୁ ବି ପାରାଦୀପ ବନ୍ଦର କେମିତି ତାକୁ 3 ବର୍ଷ କାମ ଦେଇପାରିବ। ଏବଂ ମୁଁ ଧନ୍ୟବାଦ ଦେବି ସବୁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ, ଯେଉଁ 13ଟି ଟ୍ରେଡ୍ ୟୁନିୟନର ଆଧାରରେ ମିଶିଛନ୍ତି ଏବଂ ପିଲାମାନଙ୍କ ପାଇଁ କିଛି କାମ, ଭଲ କାମ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି।
ବନ୍ଦର କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ସମନ୍ୱୟ କମିଟି ସଦସ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ଦର କର୍ତ୍ତୃପକ୍ଷଙ୍କ ଏହି ଦାବିଗୁଡ଼ିକୁ ବିଚାର ନିମନ୍ତେ ଗ୍ରହଣ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।